ଅନୁସୟା ପ୍ରଧାନ। ମାସର ପ୍ରତ୍ୟେକ ଶନିବାର ଆମ ଗ୍ରାମର 10ରୁ 19 ବର୍ଷ ବୟସର ଝିଅମାନେ ଏବଂ ଅଙ୍ଗନବାଡ଼ି ଦିଦି ମିଳିତ ଭାବରେ ଏହି ସଖୀ ସହେଲି ସଭାକୁ ଆଗକୁ ଆଗେଇ ନେଇଥାଉ। ଏହି ସଭାରେ ସାମାଜିକ, ମାନସିକ, ଶାରୀରିକ ଓ ଭାବନାଗତ ପରିବର୍ତ୍ତନ ସମ୍ପର୍କରେ ଓ କିଛି ଶିକ୍ଷଣୀୟ କଥା ଆଲୋଚନା କରୁ। ଆମେ ନିଜର କିମ୍ବା ଅନ୍ୟମାନଙ୍କର ବ୍ୟକ୍ତିଗତ ଅସୁବିଧାକୁ ଗୋପନରେ ରଖି ଆଲୋଚନା କରୁ ଓ ଏହାର ଉଚିତ ସମାଧାନର ବାଟ ବାହାର କରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମେ ମନୋରଞ୍ଜନ କରିଥାଉ। ପ୍ରତି ମାସର ଶନିବାର ଯେମିତି ଆମର ଗୋଟେ ବିଷୟ ଥାଏ, ସେ ବିଷୟରେ କିଛି ସମସ୍ତେ କହିବେ, ସମସ୍ତେ ଜାଣିବେ ଶିକ୍ଷଣୀୟ କଥା। ଆଜି ମଧ୍ୟ ଆମର ବିଷୟ ଅଛି ବାଲ୍ୟ ବିବାହ। ବାଲ୍ୟ ବିବାହ କ'ଣ? 1929 ମସିହା ବେଳେ ବାଲ୍ୟ ବିବାହ ବହୁଳ ଭାବରେ ଚାଲିଥିଲା। ସେତେବେଳର ସମୟ ଥିଲା, ପୁଅ ଝିଅମାନଙ୍କୁ ବାଲ୍ୟ ବୟସରେ ବିବାହ ବନ୍ଧନରେ ଛନ୍ଦି ଦିଆଯାଉଥିଲା। ଆମେ ସମସ୍ତେ ଜାଣିଛେ, ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ 13 ବର୍ଷରେ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ଏହା ଆଇନ ସମ୍ମତ ନୁହେଁ। ଆଇନ ଦୃଷ୍ଟିରେ ଏହା ଅପରାଧ। ଏହି ଅଧିନିୟମ 2006 ମସିହାରେ ଗୁରୁତର ସହ ଲାଗୁ ହୋଇଥିଲା। କେଉଁ ଅଧିନିୟମ? ବାଲ୍ୟ ବିବାହ ଅଧିନିୟମ। ଆମ ଗ୍ରାମରେ କିମ୍ବା ଆମ ଆଖପାଖ ଅଞ୍ଚଳରେ କେଉଁଠି ବି ବାଲ୍ୟ ବିବାହ ହେଲେ ଯେକୌଣସି ବ୍ୟକ୍ତି ଅଙ୍ଗନବାଡ଼ି କର୍ମୀ, CDPO, ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା 1098 ନମ୍ବରରେ ଫୋନ୍ କରି ଅଭିଯୋଗ କରିପାରିବେ ବାଲ୍ୟ ବିବାହ ରୋକିବା ପାଇଁ। ଯଦି ବାଲ୍ୟ ବିବାହ ହୋଇସାରିଛି, ତାହା ରୋକାଯାଇ ପାରିନାହିଁ, ତେବେ ବିବାହର ପରେ ମଧ୍ୟ ଅଭିଯୋଗ କରାଯାଇପାରିବ। ଚାଇଲ୍ଡ ଗାଇଡ଼ଲାଇନ୍ ଏହାର ଉଚିତ ପଦକ୍ଷେପ ନେବେ। ଗାଇଡ଼ଲାଇନ୍ ଅନୁସାରେ ପୁଅ ଓ ଝିଅ ବୟସ ହେବା ପର୍ଯ୍ୟନ୍ତ ଅଲଗା ରହିବେ ଏବଂ 1 ଲକ୍ଷ ଟଙ୍କା ଜରିମାନା ସହିତ 2 ବର୍ଷ ଜେଲଦଣ୍ଡ ଘୋଷଣା କରାଯାଇଛି। ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଝିଅ 18 ସରିବା ପୂର୍ବରୁ, ପୁଅ 21 ସରିବା ପୂର୍ବରୁ ବିବାହ କରିପାରିବେ ନାହିଁ। ଏ ଯେଉଁ ବାଲ୍ୟ ବିବାହ ହେଉଛି, ବାଲ୍ୟ ବିବାହ କାହିଁକି ରୋକା ହେଉଛି, ଏ ଯେଉଁ ଆଇନଟା କରାଯାଇଛି କ'ଣ ପାଇଁ କରାଯାଇଛି, ମୁଁ ସେଇ ବିଷୟରେ କିଛି କହୁଛି। ଯଦି ପୁଅ ଝିଅ ବାଲ୍ୟ ବିବାହ କରୁଛନ୍ତି, ତେବେ ଆର୍ଥିକ ସମସ୍ୟା, ଶାରୀରିକ ଅସୁସ୍ଥତା ଭଳି ଅନେକ ସମସ୍ୟା ଦେଖାଦେବ। ସୁନ୍ଦର ଭବିଷ୍ୟତଟିଏ ଗଢ଼ିବାକୁ ହେଲେ ଆମକୁ ଭଲ ପାଠ ପଢ଼ିବାକୁ ହେବ, ଦୁନିଆକୁ ଚିହ୍ନିବାକୁ ପଡ଼ିବ, କିଛି ନୂଆ ନୂଆ କଥା ଜାଣିବାକୁ ପଡ଼ିବ। 18 ବର୍ଷରୁ କମ୍ ଝିଅମାନଙ୍କୁ ବାହାଘର କରିଦିଆଯାଉଛି, ଯେଉଁଟାକି ସେମାନଙ୍କର ପାଠ ପଢ଼ିବାର ସମୟ। ପ୍ରଥମ କଥା ହେଲା, ଯଦି ଗୋଟେ ଝିଅକୁ 18 ବର୍ଷ ପୂର୍ବରୁ ବିବାହ କରିଦିଆଯାଉଛି, ସେ ପାଠ ପଢ଼ିପାରିବନି। ଶାଶୁଘରର ରୀତିନୀତି ନିୟମ ଭିତରେ ସେମାନେ ଚାପି ହୋଇଯିବେ, ଯାହାକି ଏତେ କମ୍ ବୟସରେ ସମ୍ଭବ ନୁହେଁ। ବାହାଘର ପରେ ସାଙ୍ଗେ ସାଙ୍ଗେ ଯଦି ମା ହୋଇଯାଏ ଝିଅଟି, ତାର ଶାରୀରିକ ଅସୁସ୍ଥତା ଦେଖାଯାଏ। କାରଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି କୈଶୋର ଅବସ୍ଥା, ଯାହା 10ରୁ 19 ବର୍ଷ ହୋଇଥାଏ। ଏହି ବୟସ ପୂର୍ବରୁ ପୁଅଟି ହେଉ ବା ଝିଅଟି ହେଉ, ନିଜେ ଠିକ୍ ଭାବରେ ବଢ଼ିନଥାନ୍ତି। କିନ୍ତୁ ଝିଅଟି ବାହା ହୋଇ ସାଙ୍ଗେ ସାଙ୍ଗେ ମା ହୋଇଗଲେ ତାର ଓ ତା ପିଲାର ସ୍ୱାସ୍ଥ୍ୟର ଖରାପ ହେବ। ବର୍ତ୍ତମାନ ସବୁ ଜିନିଷର ଦରଦାମ ଅଧିକ। ନିଜେ, ସ୍ତ୍ରୀ, ପିଲା ସମସ୍ତଙ୍କର ଭରଣ ପୋଷଣ ପାଇଁ ଆର୍ଥିକ ପ୍ରଭାବ ଦେଖାଦେବ, ଯାହାଫଳରେ ପୁଅଟି ବାଧ୍ୟ ହେବ କୁଲି ମଜୁରୀ କାମ କରିବା ପାଇଁ। ଏହିସବୁ ଚାପରେ ନିଜର ଭବିଷ୍ୟତ କଥା ଭୁଲିଯାଇ ନିଜ ପରିବାରର ଭରଣ ପୋଷଣ ପାଇଁ ସେ ଦିନ ମଜୁରିଆ କାମ କରିବା ପାଇଁ ବାଧ୍ୟ ହେବ। ତେଣୁ ଏହିସବୁ ଅସୁବିଧା ଦେଖା ନ ଦେଉ, ସେଥିପାଇଁ ଆମର ସରକାର ଝିଅମାନଙ୍କର 18 ସରିବା ପୂର୍ବରୁ, ପୁଅମାନଙ୍କର 21 ସରିବା ପୂର୍ବରୁ ବିବାହ କରିବା ମନା ବୋଲି ଘୋଷଣା କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ବୁଝିନେ, ନିଜେ ଠିକ୍ ନ ହେଇଛେ ଯେ କେଉଁଟା ଭୁଲ, କେଉଁଟା ଠିକ୍, ସେ ପର୍ଯ୍ୟନ୍ତ ଯେତେ ବି ଆଇନ ହେବ ତାର କୌଣସି ମୂଲ୍ୟ ହେବ ନାହିଁ। ପ୍ରଥମେ ନିଜେ ପରିବର୍ତ୍ତନ ହୁଅ, ନିଜ ପରିବାରକୁ ପରିବର୍ତ୍ତନ କର, ନିଜ ଗ୍ରାମକୁ ପରିବର୍ତ୍ତନ କର। ଏମିତି ପରିବର୍ତ୍ତନ ହେବା ଦ୍ୱାରା ଆମ ଦେଶ ସ୍ୱଚ୍ଛ ହୋଇପାରିବ, ବାଲ୍ୟ ବିବାହ ଆମ ଦେଶରୁ ନିଷେଧ ହୋଇଯିବ। ଧନ୍ୟବାଦ।